ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଝାରସୁଗୁଡ଼ାରେ ଜାରି ରହିଛି ଉପନିର୍ବାଚନ ପାଇଁ ମତଦାନ। ମଇଦାନରେ 9 ପ୍ରାର୍ଥୀ ଥିବାବେଳେ 2,20,000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପୁରୁଷ ଭୋଟର 1,10,320, ମହିଳା ଭୋଟରଙ୍କ ସଂଖ୍ୟା 1,10,687। 253ଟି ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟିଂ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂ କରାଯାଇଛି। ଝାରସୁଗୁଡ଼ାରେ ଦିନ ଗୋଟାଏ ସୁଦ୍ଧା 41.26% ମତଦାନ ହୋଇଛି। ଖରା ସତ୍ତ୍ୱେ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଗୋଟାଏ ସୁଦ୍ଧା 91,482 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ାର ଗୁଜରାଟୀ ସରକାରୀ ସ୍କୁଲ 70 ନମ୍ବର ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଭୋଟରଙ୍କ ସହ ଧାଡ଼ିରେ ଛିଡ଼ା ହେଲେ, ଭୋଟର ପରିଚୟ ପତ୍ର ଦେଖାଇ ଭୋଟ ଦେଲେ। ଭୋଟରଙ୍କ ଅପିଲ, ନିର୍ବାଚନର ମତ ଅଧିକାରରେ ସାମିଲ ହୋଇ ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ଏପଟେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସରବାହାଲର 33 ନମ୍ବର ବୁଥରେ ନିଜ ମତଦାନ କରିଛନ୍ତି ଦୀପାଳି। ଆଉ କହିଛନ୍ତି, ମୋ ପରିବାର ପାଇଁ ଭାବବିହ୍ୱଳ ମୁହୂର୍ତ୍ତ, ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରୁଣା ବସ୍ତି 17 ନମ୍ବର ୱାର୍ଡ 72 ନମ୍ବର ବୁଥରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଝାରସୁଗୁଡ଼ାରେ ଭଲ ମତଦାନ ହେବ ବୋଲି କହିଛନ୍ତି। 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ କର୍ଣ୍ଣାଟକରେ ମେଗା ବ୍ୟାଟେଲ। ରାଜ୍ୟର ସମସ୍ତ 224 ବିଧାନସଭା ଆସନରେ ହେଉଛି ଭୋଟ ଗ୍ରହଣ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 30 ଲକ୍ଷ ଭୋଟର। ଭୋଟ ଗ୍ରହଣ ପାଇଁ ରାଜ୍ୟରେ ମୋଟ 58,282ଟି ମତଦାନ କେନ୍ଦ୍ର ହୋଇଛି। ସେଥିରୁ 1320 ପୋଲିଂ ସେଣ୍ଟରରେ ମହିଳା କର୍ମଚାରୀଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଇଭିଏମ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ମତଦାନ ସୁରୁଖୁରୁରେ କରାଇବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କର୍ଣ୍ଣାଟକ ନିର୍ବାଚନ ମଇଦାନରେ ଅଛନ୍ତି ଏକାଧିକ ହେଭିୱେଟ୍, ଜଣେ ମୁଖ୍ୟମନ୍ତ୍ରୀ ଓ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ହାଇପ୍ରୋଫାଇଲ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର, ପିସିସି ସଭାପତି ଡିକେ ଶିବକୁମାର ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦି। ଗୁରୁତ୍ୱପୂର୍ଣ୍ଣ ସିଟ୍ଗୁଡ଼ିକ ମଧ୍ୟରେ ରହିଛି ସିଗାଁଓ, ବରୁଣା, ଶିକାରୀପୁରା, କନକପୁରା, ହୁବଲି, ଚନ୍ନାପଟଣା, ରାମନଗର। 1985 ପରଠୁ ଦୀର୍ଘ 38 ବର୍ଷ ଧରି ପ୍ରତି ନିର୍ବାଚନରେ ବଦଳୁଛି କ୍ଷମତା। 4 ଦଶନ୍ଧି ଧରି କୌଣସି ରାଜନୈତିକ ଦଳ କ୍ରମାଗତ ଦୁଇଥର ସରକାର ଗଠନ କରିନଥିବା ବେଳେ ଚଳିତ ନିର୍ବାଚନରେ ଜନମତ ଉପରେ ସମସ୍ତଙ୍କ ନଜର ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଭୋଟଦାନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ନିଜ ପରିବାର ସହ ଶିକାରୀପୁରା ନିର୍ବାଚନ ମଣ୍ଡଳୀରେ ଶିବମୋଗାରେ ଭୋଟ ଦେଇଛନ୍ତି। ନିଜ ମୂଲ୍ୟବାନ ଭୋଟ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେଙ୍ଗାଲୁରୁ ଜୟନଗରରେ ନିଜ ପରିବାର ସହିତ ଭୋଟ ଦେଇଛନ୍ତି ନିର୍ମଳା ସୀତାରମଣ। ଅଧିକରୁ ଅଧିକ ଲୋକ ଆସି ଭୋଟ ଦେବାକୁ ସେ ଅପିଲ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଭୋଟ ଦେଇଛନ୍ତି ହାବେରୀ ଜିଲ୍ଲାର ସିଗାଁରେ। ମତଦାନ ପୂର୍ବରୁ ପୁଅ ଭରତ ବୋମାଇ ଓ ନିଜ ପରିବାର ସହ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବାସବରାଜ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ବିଜେପି ନେତା ପ୍ରହ୍ଲାଦ ଯୋଶୀ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ହୁବଲିରେ ଭୋଟ ଦେଇଛନ୍ତି ପ୍ରହ୍ଲାଦ। ତେବେ IT ଇଣ୍ଡଷ୍ଟ୍ରିର ଭେଟରାନ ତଥା ଇନଫୋସିସ୍ ଫାଉଣ୍ଡର ନାରାୟଣ ମୂର୍ତ୍ତି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ପତ୍ନୀ ସୁଧା ମୂର୍ତ୍ତିଙ୍କ ସହ ଭୋଟ ଦେଇଛନ୍ତି ନାରାୟଣ ମୂର୍ତ୍ତି। ଅଧିକରୁ ଅଧିକ ଯୁବକ ଭୋଟ ଗ୍ରହଣରେ ସାମିଲ ହେବାକୁ ସେ ଅପିଲ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଉ ତାହା ବୁଧବାର ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଓ ମିଆଁମାର ଦେଇଯିବ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାର କ୍ୟାପୁରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ପୋର୍ଟ ବ୍ଲେୟାରରୁ 510, ବାଂଲାଦେଶରୁ 1480 କିଲୋମିଟର ଦୂରରେ ଅବପାତ ରହିଛି। ବୁଧବାର ସନ୍ଧ୍ୟାରେ ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। ମେ 11 ତାରିଖ ସକାଳେ ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ। ଆଉ 11 ତାରିଖ ସନ୍ଧ୍ୟାରେ ଅତି ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ ମୋକା।
ଏହାପରେ ଗତିପଥ ବଦଳାଇ ବାଂଲାଦେଶ ମିଆଁମାର ଆଡ଼କୁ ଯିବ ବାତ୍ୟା। ଆଉ ମେ 14 ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଝିରେ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପରେ ପ୍ରଭାବ କମି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯାଇଥିବ, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନାହିଁ ବୋଲି କୁହାଯାଇଛି। ଇମ୍ରାନ ଖାନ ଗିରଫ ହେଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ବାନ୍ଧିବାରେ ସକ୍ଷମ ହେଲା ପାକିସ୍ତାନୀ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟ ପରିସରରେ ହିଁ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାର ଘୋଟାଲା ଅଭିଯୋଗ ରହିଛି। ମାମଲାର ଶୁଣାଣି ହୋଇଥିବା ବେଳେ କୋର୍ଟରେ ହାଜର ହେବାକୁ ଯାଉଥିଲେ ଇମ୍ରାନ ଖାନ। ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଯାଇଥିଲେ। କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରଣାଳୟ ସଚିବ, ଅତିରିକ୍ତ ଆଟର୍ଣ୍ଣି ଜେନେରାଲଙ୍କୁ କୋର୍ଟକୁ ସମନ କରିଥିଲେ। ଇମ୍ରାନଙ୍କ ଗିରଫଦାରୀ ବାବଦରେ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ଅସମ୍ଭାଳ ସ୍ଥିତି। ସବୁଠି ଜୋରଦାର ବିକ୍ଷୋଭ। ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଆସି ଖୋଲାଖୋଲି ବିରୋଧ କରିଛନ୍ତି। ଜଳାପୋଡ଼ା କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ପାକିସ୍ତାନୀ ସେନା। ରାୱଲପିଣ୍ଡିରେ ଥିବା ଜେନେରାଲ ହେଡକ୍ୱାର୍ଟରରେ ବହୁ ସଂଖ୍ୟାରେ ଲୋକ ଧସେଇ ପଶିଥିଲେ। 144 ଧାରା ଲାଗୁ ହୋଇଥିଲେ ବି ତାକୁ ମାନୁନାହାନ୍ତି ଲୋକେ। ରାୱଲପିଣ୍ଡି ସହ ଇସଲାମାବାଦ, ଲାହୋର, କରାଚି, ପେଶାୱାର, ମର୍ଦାନ, ମୁଲତାନ, କ୍ୱେଟା ଆଦି ସହରରେ ପରିସ୍ଥିତି ଅଣାୟତ୍ତ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା, ଫାଙ୍କା ଗୁଳି ଚାଳନା କରିଥିଲା, କିନ୍ତୁ ବିଫଳ ହୋଇଛି। ଅଧିକାଂଶ ସ୍ଥାନରେ ପୋଲିସ ସହ ଲୋକଙ୍କର ମୁହାଁମୁହିଁ ହୋଇଛି। ରିଲିଜ ଇମ୍ରାନ ଖାନ, ସଟ୍ ଡାଉନ୍ ପାକିସ୍ତାନ ନାରାରେ ଫାଟୁଛି ପୁରା ଦେଶ। ଇମ୍ରାନଙ୍କ ଗିରଫଦାରୀ ପରେ ପିଟିଆଇ କେବଳ ଛୋଟିଆ ଟ୍ୱିଟ୍ ଗୋଟେ କରିଥିଲା। ନାଉ ଅର୍ ନେଭର ଟ୍ୱିଟ୍ ପରେ ପିଟିଆଇ ନେତା, କର୍ମୀ ଓ ଇମ୍ରାନଙ୍କ ସମର୍ଥକ ଦେଖାଇଛନ୍ତି ସେମାନଙ୍କ ତାକତ। ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ଜଳୁଛି ପୁରା ପାକିସ୍ତାନ। ଲାହୋର, କରାଚି, ଇସଲାମାବାଦ ସବୁଠି ଉତ୍ତେଜନା। କିଛି ବି ଶୁଣିବା ସ୍ଥିତିରେ ନାହାନ୍ତି ଇମ୍ରାନଙ୍କ ସମର୍ଥକ। ଇମ୍ରାନଙ୍କ ଗିରଫଦାରୀ ବିରୋଧରେ ନିଆଁ ଜଳୁଛି। ଲାହୋର କ୍ୟାଣ୍ଟନମେଣ୍ଟରେ ଥିବା ସାମରିକ ଅଧିକାରୀଙ୍କ ବାସଭବନରେ ବି ଧସେଇ ପଶିଛନ୍ତି ଶହ ଶହ ସମର୍ଥକ। ଏଥିସହ ଢେଲା ପଥର ମାଡ଼ କରିଛନ୍ତି। କରାଚି ବିଶ୍ୱବିଦ୍ୟାଳୟ ଆଗରେ ବି ତାତି। ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କରି ଜଳାପୋଡ଼ା କରିଛନ୍ତି ଉତ୍ତ୍ୟକ୍ତ ଜନତା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲୁହବୁହା ବାଷ୍ପ, ଫାଙ୍କା ଗୁଳି ଚାଳନା କରିବାକୁ ପଡ଼ିଛି, କିନ୍ତୁ କିଛି ଲାଭ ହେଉନି, ବରଂ ଉଗ୍ର ରୂପ ନେଉଛି ଆନ୍ଦୋଳନ। ସିନ୍ଧ ପ୍ରଦେଶରେ ବି ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା କରିଥିଲେ ଇମ୍ରାନଙ୍କ ସମର୍ଥକ। କରାଚି ୱାଟର ଆଣ୍ଡ ସ୍ୱେରେଜ ବୋର୍ଡର ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଇମ୍ରାନ ଖାନଙ୍କ ଗିରଫଦାରୀର ପ୍ରତିବାଦ ବିଦେଶକୁ ମଧ୍ୟ ବ୍ୟାପିଛି। ଲଣ୍ଡନରେ ଦେଖିବାକୁ ମିଳିଛି ପ୍ରବଳ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନୀମାନେ ଲଣ୍ଡନରେ ନୱାଜ ସରିଫଙ୍କ ବାସଭବନ ଆଗରେ ଜମା ହୋଇ ନାରାବାଜି କରିଛନ୍ତି। ଏମାନେ ଇମ୍ରାନଙ୍କ ଗିରଫଦାରୀକୁ ଭୁଲ ବୋଲି ଦର୍ଶାଇ ତାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ପରେ ଲଣ୍ଡନ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଛି। ଇମ୍ରାନଙ୍କ ସମର୍ଥକ ବି ପ୍ରତିବାଦ କରିଛନ୍ତି ଆମେରିକାରେ। ୱାଶିଂଟନରେ ଥିବା ପାକିସ୍ତାନ ଦୂତାବାସ ବାହାରେ ପ୍ରବାସୀ ପାକିସ୍ତାନୀ ନାଗରିକ ଇମ୍ରାନଙ୍କ ଏପରି ଗିରଫଦାରୀକୁ ବିରୋଧ କରିଛନ୍ତି। ତେବେ ଯୌନ ଶୋଷଣ ମାମଲାରେ ଟ୍ରମ୍ପଙ୍କୁ ଝଟକା। ଆମେରିକା ଅଦାଲତରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କୁ ଯୌନ ଶୋଷଣ ନେଇ ଆସିଥିବା ଅଭିଯୋଗରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ଏହା ସହିତ ଟ୍ରମ୍ପଙ୍କ ଉପରେ ଲାଗିଛି 5 ବିଲିୟନ ଡଲାର ବଡ଼ ଆର୍ଥିକ ଦଣ୍ଡାଦେଶ। 5 ମିଲିୟନ ଡଲାର କ୍ଷତିପୂରଣ, ଯାହା ଭାରତୀୟ ଟଙ୍କାରେ ପ୍ରାୟ 41 କୋଟି ଟଙ୍କା। ଏହାକୁ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କୁ ଦେବାକୁ କୋର୍ଟ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଶୁଣାଣିରେ ବଳାତ୍କାର ଅଭିଯୋଗକୁ ରୁଜୁ କରି ସଦସ୍ୟ ଖାରଜ କରିଦେଇଥିଲେ। କେବଳ ଅନ୍ୟ ସମସ୍ତ ଅଭିଯୋଗକୁ ଆଧାର କରି ଏହି ଶୁଣାଣି କରାଯାଇଥିଲା। କେରେଲ ନାମକ ମହିଳା ସାମ୍ବାଦିକ ଟ୍ରମ୍ପଙ୍କ ନାଁରେ ଯୌନ ଶୋଷଣ ମାମଲା ଆଣିଥିଲେ। 1996ରେ ଟ୍ରମ୍ପ ତାକୁ ଯୌନ ଶୋଷଣ କରିଥିବା କେରେଲ ଅଭିଯୋଗ କରିଥିଲେ। ବିବାଦରେ ଦ କେରଲା ଷ୍ଟୋରି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏହାର ସ୍କ୍ରିନିଂକୁ ବ୍ୟାନ୍ କରିବା ପରେ ଆହୁରି ବିବାଦୀୟ ହୋଇଛି ଦ କେରଲା ଷ୍ଟୋରି।
କହିବା କଥା, ଦ କେରଲା ଷ୍ଟୋରି ଏକ ଷଡ଼ଯନ୍ତ୍ର ଓ ଏହା ସମାଜରେ ହିଂସା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରଖୁଛି। ଏହି ଫିଲ୍ମ ରାଜ୍ୟରେ ଶାନ୍ତିଭଙ୍ଗ ସହ ହିଂସା ଓ ବିଦ୍ୱେଷ ଭାବ ସୃଷ୍ଟି କରିବା ସମ୍ଭାବନା ରଖୁଛି, ଯେଉଁଥିପାଇଁ ରାଜ୍ୟର କୌଣସି ହଲ୍ରେ ଏହା ପ୍ରଦର୍ଶନ ହେବ ନାହିଁ। କିନ୍ତୁ ଦିଦିଙ୍କ ନିଷ୍ପତ୍ତିକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟାଶୀଳ ହୋଇଉଠିଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଫିଲ୍ମରେ ସତ କାହାଣୀର ଉଲ୍ଲେଖ ହୋଇଥିବା କହି କଂଗ୍ରେସ ଓ ସିପିଏମ୍କୁ କରିଛନ୍ତି ଟାର୍ଗେଟ। ସେଭଳି ଆଉ ପାଦେ ଆଗକୁ ଯାଇ ଫିଲ୍ମ ପାଇଁ ଟ୍ୱିଟରରେ ସର୍ଟସ ଛାଡ଼ିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଦ କେରଲା ଷ୍ଟୋରିକୁ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ ଉତ୍ତରପ୍ରଦେଶର ଯୋଗୀ ସରକାର ବି ରାଜ୍ୟରେ ଏହାକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ରାଜସ୍ଥାନ ଗସ୍ତ ବେଳେ ରାଜସମନ୍ଦ ଜିଲ୍ଲାରେ ଥିବା ନାଥଦ୍ୱାରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଥମେ ନାଥଦ୍ୱାରର ପ୍ରସିଦ୍ଧ ଶ୍ରୀନାଥଜୀ ମନ୍ଦିର ପରିଦର୍ଶନ କରିଥିଲେ। ପ୍ରଭୁ ଶ୍ରୀନାଥଜୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଏକ ବିଶାଳ ରୋଡ ଶୋ ମଧ୍ୟ କରିଥିଲେ। ଏହି ସମୟରେ ହଜାର ହଜାର ଲୋକ ରାସ୍ତା ପାଖରେ ରହି ଉପସ୍ଥିତ ରହି ପୁଷ୍ପ ବର୍ଷା କରିଥିଲେ। ଆଜି ମୋଦି ରାଜସ୍ଥାନ ପାଇଁ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ରହିଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ହାଇ ପ୍ରୋଫାଇଲ ଗସ୍ତ ରାଜ୍ୟର ରାଜନୈତିକ ପରିବେଶକୁ ଉଷ୍ମ କରିଛି। ଏହାଦ୍ୱାରା ବିଜେପି ତାର ନିର୍ବାଚନୀ ବିଗୁଲ ଫୁଙ୍କିଥିବା କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ ସମାରୋହରେ ଯୋଗଦାନ କାର୍ଯ୍ୟକ୍ରମ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଜିରାଙ୍ଗ ବୁଦ୍ଧ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ ସକାଳ 6ଟାରେ ଏବଂ କିଛି ସମୟ ପାଇଁ ସେଠାରେ ଧ୍ୟାନରେ ବି ବସିଥିଲେ। ପରେ ସେ ତିବ୍ବତୀୟ ଶରଣାର୍ଥୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଜଳପାନ କରି ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରି ଅତିଶୀଘ୍ର କାମ ସମ୍ପନ୍ନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁରରେ ପୁଣି ଅଘଟଣ। ବୁର୍ଲାର ସାଇଫନ ପାଖରେ ଭାସିଗଲେ ଛାତ୍ରୀ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ଛାତ୍ରୀଙ୍କ ନାଁ ନିଶା ଝା। ଖବର ପାଇ ପୋଲିସ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନିଖୋଜ ଛାତ୍ରୀ ଜଣକ ଝାରସୁଗୁଡ଼ା ଜିଲ୍ଲାର। ପୁରୁଷ ବନ୍ଧୁଙ୍କ ସହ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁରର ଧନୁପାଲି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଅଘଟଣ ଘଟିଥିଲା। ନବୀନ ନିବାସରେ ନବୀନ ନୀତିଶ ଭେଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୁବନେଶ୍ୱରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କିଛି ସମୟ ଧରି ବେଶ ଆଲୋଚନା ହୋଇଥିଲା। ଏହି ଭେଟଘାଟ ସରିବା ପରେ ଉଭୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ନବୀନ ପୁରୁଣା ବନ୍ଧୁ, ତାଙ୍କ ସହ ବନ୍ଧୁତା ବେଶ ନିବିଡ଼। ବାଜପେୟୀ ସରକାରଙ୍କ ଅମଳରେ ଆମେ ଦୁଇ ଜଣ ମନ୍ତ୍ରୀ ଥିଲୁ। ତେବେ ରାଜନୈତିକ ପୃଷ୍ଠଭୂମି ନେଇ କିଛି ଆଲୋଚନା ହୋଇନି। ନବୀନ କହିଛନ୍ତି କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ବିହାର ଲୋକଙ୍କ ପାଇଁ ପୁରୀରେ ବିହାର ଭବନ ନିର୍ମାଣ ହେବ। ଏଥିପାଇଁ ଓଡ଼ିଶା ସରକାର ପୁରୀରେ ମାଗଣାରେ 1.5 ଏକର ଜମି ଯୋଗାଇଦେବେ। ତେବେ ନବୀନ ନିବାସକୁ ଯାଇଥିଲେ ସିଧାସଳଖ ଏୟାରପୋର୍ଟରେ ପହଞ୍ଚିବା ପରେ ନୀତିଶ କୁମାର ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ ଭିତରକୁ। ପରେ ବୈଠକ ପରେ ନବୀନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ ନୀତିଶ। ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଦିଆଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ବି ବୈଠକରେ ଉପସ୍ଥିତ ରହିବା ସହ ଉଭୟଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନୀତିଶଙ୍କ ସହ ଜେଡିୟୁର ବରିଷ୍ଠ ନେତା ଲଲନ ସିଂ ଓ ସଞ୍ଜୟ ଝା ବି ଆସିଥିଲେ। ଅଣ ବିଜେପି ଦଳକୁ ଏକାଠି କରିବାକୁ ସେ ଜୋରଦାର ପ୍ରୟାସ କରୁଛନ୍ତି। ଆସନ୍ତା 11 ତାରିଖରେ ନୀତିଶ କୁମାର ମହାରାଷ୍ଟ୍ର ଯାଇ ଉଦ୍ଧବ ଠାକରେ ଓ ଏନସିପି ନେତା ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛି ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ, ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି।
ପୁଣି ତାତିଲା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ତାତିର ଥାର୍ଡ ଡିଗ୍ରୀ। ଗତକାଲି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ଥିଲା। ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅସହ୍ୟ ତାତି ସହ ଗୁଳୁଗୁଳିରେ ସିଝିଛି ସାରା ରାଜ୍ୟ। ଆଜି ଦିନ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା, 79% ଆର୍ଦ୍ରତା ରେକର୍ଡ ହୋଇଛି।